ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟ ଭଳି ଆଜି କିଛି ଆଲୋଚନା କରିବା ସେଇ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ, ସମସ୍ୟା ଓ ତାର ସମାଧାନ, ଯେଭଳି ରୋଗ ପାଇଁ ନିଦାନ। ତେବେ ଆଜି କ'ଣ ଆଲୋଚନା କରିବା ନା ପ୍ରବାଳ ରତ୍ନଟି ଧାରଣ କିଭଳି କରିବା। ତା ତ ପ୍ରବାଳ ରତ୍ନଟି କାହାର ନା ମଙ୍ଗଳ ଗ୍ରହଙ୍କର, ବୁଝୁଛି କଥା। ତେବେ ଯାହାକୁ ଆମେ କୋରାଲ ବୋଲି କହୁଛେ ବା ରେଡ଼ କୋରାଲ ବୋଲି କହୁଛେ ବା ରକ୍ତ ପ୍ରବାଳ ବୋଲି କହୁଛେ। ଦେଖନ୍ତୁ, ସର୍ଟରେ ଲେଖିଛି ପ୍ରବାଳ, ବୁଝୁଛି କଥା। ତେବେ ମଙ୍ଗଳଙ୍କ ରତ୍ନ ସେ ଜାଣିଲେ, ତାହେଲେ କେଉଁ କେଉଁ ବ୍ୟକ୍ତି ଧାରଣ କରିବେ, କେତେବେଳେ ଧାରଣ କରିବେ, କେତେ ସମୟ ଧାରଣ କରିବେ, ତାର ଅପକାରିତା ଉପକାରିତା ବିଷୟରେ ସମ୍ୟକ ରୂପରେ ଜାଣିବା। ତେବେ 9ଟି ଗ୍ରହର 9ଟି ରତ୍ନ ମଧ୍ୟରେ ମଙ୍ଗଳଙ୍କର ହେଲା ପ୍ରବାଳ ରତ୍ନ। ତେବେ ମଙ୍ଗଳ କ'ଣ ନା ରକ୍ତକାରକ ବା ସେନାପତି। ଜନ୍ମଜାତକ ଚକ୍ରରେ ଇଏ ହେଉଛି 12ଟି ଘର କରିଦେଲି, ମେଷ ଲେଖିଦେଉଛି ଟିକେ ସୁବିଧା ପାଇଁ: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ। ଘରର ମାଲିକ ହେଲେ ମେଷର ମଙ୍ଗଳ, ବିଛାର ମଙ୍ଗଳ, ମାନେ ବୃଷର ଏବଂ ତୁଳାର ଶୁକ୍ର, ମିଥୁନର ବୁଧ, କନ୍ୟାର ମଧ୍ୟ ବୁଧ, କର୍କଟର ହେଲେ ଚନ୍ଦ୍ର, ସିଂହର ରବି, ଧନୁର ବୃହସ୍ପତି, ମୀନର ବୃହସ୍ପତି। ବୁଝିବା ପାଇଁ ସୁଗମ୍ୟ ହେବା ପାଇଁ ମକରର ଶନି, କୁମ୍ଭର ଶନି। ରାଶି ଚକ୍ରରେ ଗ୍ରହମାନଙ୍କ ଗୋଟେ ଟେବୁଲ ରହିଯାଇଛି। ଗ୍ରହଙ୍କ ରତ୍ନ ପିନ୍ଧିବା ପୂର୍ବରୁ ଏ ଟେବୁଲ ସମ୍ବନ୍ଧରେ ସମ୍ୟକ ଜ୍ଞାନ ଥିବା ଦରକାର। ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏବଂ କେତୁ। ତା ଆମେ ରତ୍ନ ଧାରଣ କିଭଳି କରିବା, କେଉଁଥିପାଇଁ କରିବା, କେଉଁ ସମୟରେ କରିବା, କେତେବେଳେ ପର୍ଯ୍ୟନ୍ତ କରିବା, ନଚେତ ସବୁ ଅବଳା। ମଙ୍ଗଳଙ୍କ ରତ୍ନ ରକ୍ତ ପ୍ରବାଳ ବା କୋରାଲ ମଙ୍ଗଳଙ୍କ ରତ୍ନ ଧାରଣ କରିବା। ପ୍ରଥମେ ମଙ୍ଗଳଙ୍କ ବିଷୟରେ ସବିଶେଷ ଜାଣିବା। ମଙ୍ଗଳଙ୍କର ଘର ହେଉଛି କ'ଣ? ମେଷ ଏବଂ ବିଛା। ବୁଝିବା କଥା, ମୁଁ ଆଉ ଲେଖୁନି, କହିଦେଉଛି। ତାଙ୍କର ସ୍ୱଗୃହ କିଏ? ମାନେ ସ୍ୱଗୃହ ହେଲେ ମେଷ ବିଛା, ଉଚ୍ଚସ୍ଥ ହୁଅନ୍ତି ମକରରେ। ତା ଅର୍ଥ ମଙ୍ଗଳଙ୍କର ସମୟ ସୀମା ହେଉଛି 28 ବର୍ଷ, ସେ ଉଚ୍ଚସ୍ଥ ହୁଅନ୍ତି ମକରରେ। ସେଇ 28 ବର୍ଷ ଯଦି ନିଚସ୍ଥ ରହିଲେ କର୍କଟରେ, ତେବେ ସେ ନିଚସ୍ଥ ଫଳ ଦେବେ। ମଙ୍ଗଳ ହେଲେ କ'ଣ ନା ଭାତୃକାରକ ବା ପରାକ୍ରମ କାରକ। ତେଣୁକରି ଆପଣଙ୍କ ମଙ୍ଗଳ ଯଦି ନିଚସ୍ଥ ହେଲେ ଆପଣଙ୍କର ପରାକ୍ରମଟି ହାନି ହେବ ବା ଭାତୃ ବା ଭଗ୍ନୀ ହାନି ହେଇଥିବେ, ଉପର ବା ତଳ ମରିବେ, ବନ୍ଧୁ ବିଚ୍ଛେଦ ହେବ ବା ପୈତୃକ ସମ୍ପତ୍ତି ନେଇ ଯେ ଜମି ଜମା କୋର୍ଟ କଚେରୀ ଦ୍ୱାରସ୍ଥ ହେବ, ଛିଣ୍ଡିବନି। କେତେବେଳେ ନା ଯେତେବେଳେ ମଙ୍ଗଳ ଦଶା ବା ଅନ୍ତର୍ଦଶା ପ୍ରତ୍ୟନ୍ତଦଶା ଆସୁଥାଏ। ମଙ୍ଗଳ ଉଚ୍ଚସ୍ଥଳେ କ'ଣ ଫଳ ଦେବ ନା ଏଇ ଦିଗରେ ଲାଭ ମିଳିବ, ଭଲ ବନ୍ଧୁ, ଭଲ ଭାଇ, ଭଲ ଭଉଣୀ, ଭଲ ଯାନ, ଯାନ ଅପେକ୍ଷା ବହୁତ ଭୂମି ଲାଭ ହେବ, ଅଟ୍ଟାଳିକା ଘର ମଧ୍ୟ କରିବା ପାଇଁ ବହୁତ ଭୂମି ମଧ୍ୟ ପ୍ରୟୋଗ। ଆଚ୍ଛା, ମଙ୍ଗଳଙ୍କ ଦଶା ହେଲା 7 ବର୍ଷ। ମଙ୍ଗଳଙ୍କ ନକ୍ଷତ୍ର ମଧ୍ୟ ରହିଛି କ'ଣ କ'ଣ ନା 5, 14, 23। ତେବେ ସାଧାରଣତଃ ମଙ୍ଗଳ, ଆମେ ମଙ୍ଗଳଙ୍କ ରତ୍ନଟି ପିନ୍ଧିବା। ମୁଖ୍ୟ ବିଚାର କେଉଁ କେଉଁ ବ୍ୟକ୍ତି ବିଶେଷରେ ମଙ୍ଗଳଙ୍କ ରତ୍ନ ପିନ୍ଧିବେ? ଟିକିନିଖି ଯଦି ବିଚାର କରିବା, ତାହେଲେ ବାର ଯଦି କେଉଁ ବାରରେ ଜନ୍ମ ହେଲେ ମଙ୍ଗଳ ରତ୍ନ ପିନ୍ଧିବା ନା ରବି, ସୋମବାର, ପୁରା ଗୋଟିଏ ମୁଣ୍ଡରୁ ବିଚାର କରିବା, ମଙ୍ଗଳବାର ଏବଂ ଗୁରୁବାର। ବୁଝିହେଉଛି କଥା? ଏଇ ଗ୍ରହ ବୁଝିହେଲା। ବାର ପରେ ତାରିଖ ମଙ୍ଗଳଙ୍କର ବିଶ୍ୱକର୍ତ୍ତା କିରଙ୍କ ମତ ଅନୁସାରେ ଯଦି 9, 18, 27ରେ ଜନ୍ମ ହେଲେ ମୂଳାଙ୍କ ହେବ 9, ଅଧିପତି ଗ୍ରହ ହେଲେ ମଙ୍ଗଳ, ଏଠି ମଙ୍ଗଳ ରତ୍ନ ଧାରଣ କରିପାରିବେ। ଆଉ କ'ଣ ନା ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ ଅଛନ୍ତି। ରବିଙ୍କର ମୂଳାଙ୍କ 1, ଚନ୍ଦ୍ରଙ୍କ ମୂଳାଙ୍କ 2, ମଙ୍ଗଳଙ୍କ ମୂଳାଙ୍କ 9, ବୃହସ୍ପତି ମୂଳାଙ୍କ 3, କେତୁଙ୍କ ମୂଳାଙ୍କ ହେଲା 7। ତା ଅର୍ଥ ତାରିଖ ହିସାବରେ ମଧ୍ୟ 1, 10, 19, 28 ତାରିଖ ଜନ୍ମ ହେଲେ ମଧ୍ୟ ମଙ୍ଗଳ ରତ୍ନ ଧାରଣ କରିପାରିବେ। 2, 11, 20, 29 ତାରିଖ ଜନ୍ମ ହେଲେ ମଙ୍ଗଳ ରତ୍ନ ଧାରଣ କରିପାରିବେ। କାହିଁକିନା ଯେହେତୁ ମିତ୍ର, ତାରିଖ ହିସାବରେ ମୁଁ କହିଦେଉଛି। ବୃହସ୍ପତିଙ୍କ ସେମିତି 3, 12, 21, 30 ତାରିଖ ସଞ୍ଜୟ ଜନ୍ମ ହେଲେ ମଧ୍ୟ ମଙ୍ଗଳ ଧାରଣ କରିପାରିବେ। 7 କେତୁଙ୍କର, କିନ୍ତୁ କେତୁ ମଙ୍ଗଳଙ୍କ ଭଳି ଫଳ ଦିଅନ୍ତି। କେତୁଙ୍କର ଘର ନଥିବା ହେତୁ ଏବଂ ସେ ମଙ୍ଗଳ ଭଳି ଫଳ ଦିଅନ୍ତି। କେତୁଙ୍କର ନକ୍ଷତ୍ର ମଧ୍ୟ ରହିଛି। ସେ ନକ୍ଷତ୍ର 1 ମଙ୍ଗଳଙ୍କ ଘରେ ପଡ଼ୁଛି, 10 ସିଂହ ଘରେ ପଡ଼ୁଛି, 19 ବୃହସ୍ପତିଙ୍କ ଘରେ ପଡ଼ୁଛି। ତାହେଲେ କେତୁ ହେଲେ ଏ ପାର୍ଶ୍ୱରେ। ତେବେ ଆମେ ଜାଣିଥିଲେ ଯେ 7, 16, 25 ତାରିଖରେ ଜନ୍ମ ଲାଭ କରିଥିବା ବ୍ୟକ୍ତି ମଙ୍ଗଳ ରତ୍ନ ଧାରଣ କରିପାରିବେ। ଇଏ କେତେବେଳେ ତାରିଖରେ ପ୍ରଯୁଜ୍ୟ ହେବ ନା ଯଦି ଆପଣଙ୍କର ରାଶି ନକ୍ଷତ୍ର କିଛି ନାହିଁ, ଭୋଟ ପରିଚୟ ପତ୍ର ବା ଆଧାର କାର୍ଡ଼ଟେ ଅଛି ବା ପ୍ୟାନ୍ କାର୍ଡ଼ ଅଛି, ତାରିଖ ହିସାବରେ ସାର୍ଟିଫିକେଟ୍ ଅଛି, ବହୁତ ସ୍ଥାନରେ ଦେଖାଯାଏ, ସେଠି ମଧ୍ୟ ରତ୍ନ ଧାରଣ କରିପାରିବେ ନିର୍ଭୟ ନିସଙ୍କୋଚ ମନରେ, ପ୍ରଭାବ କିଛି ଖରାପ ପଡ଼ିବ ନାହିଁ। ଆଚ୍ଛା, 12 ତାରିଖ, 12 ପରେ ତାରିଖ ଗଲା ପରେ ରାଶି। ତାହେଲେ କେଉଁ ରାଶି ବ୍ୟକ୍ତିମାନେ ମଙ୍ଗଳ ରତ୍ନ ଧାରଣ କରିପାରିବେ? ସାଧାରଣତଃ ବହୁତ ଦେଖାଯାଏ, ସାର୍ ମୁଁ ମେଷ ରାଶି ମଙ୍ଗଳ ରତ୍ନ ଧାରଣ କରିଛି ବା ବିଛା ରାଶି ଧାରଣ କରିଛି, ସ୍ୱାଭାବିକ କଥା। ଆଉ କିଏ ବ୍ୟକ୍ତି ଧାରଣ କରିପାରିବେ ନା ଏଇ ମିତ୍ର ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ। ତାହେଲେ ରବି ହେଲେ ଏଠି ଆସିଗଲା ସିଂହ, ଚନ୍ଦ୍ର ହେଲେ ଏଠି ଆସିଲା କର୍କଟ, କେମିତି ବାହାରୁଛି? ଏଠି ହେଲା ମଙ୍ଗଳଙ୍କର ମେଷ, ବିଛା, ବୃହସ୍ପତିଙ୍କର ଧନୁ, ମୀନ, କେତୁଙ୍କର ତ ଘର ନାହିଁ ଆଉ। ତେବେ ଆମେ ଏଠି ସେୟାକୁ ଧାରାବାହିକ ଲେଖିଲେ କ'ଣ ନା ମେଷ, କର୍କଟ, ସିଂହ ଏବଂ ବିଛା, ଧନୁ ଏବଂ ମୀନ। ତା ଅର୍ଥ 1, 2, 3, 4, 5, 6ଟି ରାଶି ଧାରଣ କରିପାରିବେ। ଲଗ୍ନ ରାଶି ପରେ ଲଗ୍ନ ବିଚାର କରାଯିବ। କେଉଁ ଲଗ୍ନ ବ୍ୟକ୍ତିମାନେ ଧାରଣ କରିପାରିବେ? ସାଧାରଣତଃ ମେଷ ଆଉ ବିଛା ଲଗ୍ନ ଧାରଣ କରିପାରିବେ। କିନ୍ତୁ ଯଦି ମିତ୍ର ଭାବପୂର୍ଣ୍ଣ ଲଗ୍ନ ହେଇଛି, କର୍କଟ ଲଗ୍ନ, ସିଂହ ଲଗ୍ନ ବା ବିଛା ଧନୁ ଲଗ୍ନ, ମୀନ ଲଗ୍ନ ହେଇଛି, ଧାରଣ କରିପାରିବେ। ତାହେଲେ ଏଥିରୁ ଆମେ ଜାଣିଗଲେ ରାଶି ଯାହା ଲଗ୍ନ ସେଇ ବ୍ୟକ୍ତିମାନେ ଧାରଣ କରିପାରିବେ। ବୁଝିହେଉଛି କଥାଟି? ତା ଅର୍ଥ ଆମେ ଜାଣିପାରିଲେ ରାଶି ଏବଂ ଲଗ୍ନ ସହିତ ସମ୍ବନ୍ଧଗତ ରହିଛି। ଆମେ ଜାଣୁଛେ ବାର, ତାରିଖ, ରାଶି, ଲଗ୍ନ। କେଉଁ ଦଶା ଚାଲୁଥିବା ସମୟରେ ମଙ୍ଗଳ ରତ୍ନ ଧାରଣ କରିବେ? ସାଧାରଣତଃ ମଙ୍ଗଳ ଦଶା ଚାଲୁଅଛି, ମଙ୍ଗଳ ରତ୍ନ ଧାରଣ କରୁଛନ୍ତି। ତାହେଲେ ବହୁତ କ୍ଷେତ୍ରରେ ଦେଖାଯାଇଥାଏ ଯେ ମଙ୍ଗଳଙ୍କ ଦଶା ସମୟରେ ଯଦି ମଙ୍ଗଳଙ୍କର ବଳାବଳ ଧୀରସ୍ଥ ଅଛି ବା ପରାକ୍ରମ ପାଉନାହିଁ, ସେ ସ୍ଥାନରେ ମଙ୍ଗଳ ରତ୍ନ ଧାରଣ କଲେ। ଆଉ କେଉଁ ସମୟ ଧାରଣ କରିଥିଲେ ଶୁଭ ଦେଉଥିବ? ସେଇ ରବି ବା ଚନ୍ଦ୍ର ବା ମଙ୍ଗଳ ବା ବୃହସ୍ପତି କେତୁ ଦଶା ଚାଲୁଥାଏ, ତାହେଲେ ଧାରଣ କରିପାରିବେ। ତେବେ ଆଉ ଟିକେ ବିଚାର ବିମର୍ଶ କଲେ ଆମେ ଜାଣିପାରିବା କ'ଣ ନା ଆମେ ଏଠୁ ଜାଣିଗଲେ ଯେ ବାର ଏବଂ ତାରିଖ ବା ରାଶି ବା ଲଗ୍ନ ବା ଦଶା ଚାଲୁଥିଲେ ଆମେ ମଙ୍ଗଳଙ୍କ ରତ୍ନରେ ଧାରଣ କରିପାରିବା। କେଉଁଥିପାଇଁ ନା ନିଜର ଭିତରେ ଥିବା ଶକ୍ତି ସାମର୍ଥ୍ୟକୁ ପରିପ୍ରକାଶ କରିବା ପାଇଁ ଯେଉଁ ପରାକ୍ରମ ଥାଏ, ସେନାପତିତ୍ୱ ଭଳି ଯେଉଁ ପ୍ରଚଣ୍ଡ ଉର୍ଜା ଥାଏ, ସେଇଟା ନିଷ୍କ୍ରିୟ ନିସ୍ତେଜ ହେବା ପରିବର୍ତ୍ତରେ ଯେତେବେଳେ ଦେଖିଲେ ଆମେ ନିମ୍ନଗାମୀ ହେଉଛି, ତାକୁ ଉର୍ଦ୍ଧ୍ୱଗାମୀ କରିବା ପାଇଁ ରକ୍ତ ପ୍ରବାଳ ବା ରେଡ଼ କୋରାଲ ବା କୋରାଲ ବା ଭାବରେ ଧାରଣ କରାଯାଇଥାଏ। ପୁରୁଷ ଦକ୍ଷିଣ ହସ୍ତରେ, ନାରୀ ବାମ ହସ୍ତରେ, ଅନାମିକା ଆଙ୍ଗୁଠି ବା ସ୍ଥାନକାଳ ପାତ୍ର ହସ୍ତରେ, ଆମର ଯେଉଁ କହୁଛେ ଇଣ୍ଡେକ୍ସ ଫିଙ୍ଗର ବୋଲି କହୁଛେ, ତର୍ଜନୀ ପିନ୍ଧିପାରିବେ। ଏଇଟା ରିଙ୍ଗ ଫିଙ୍ଗର ବା ଇଣ୍ଡେକ୍ସ ଫିଙ୍ଗର। ବହୁତ କିଛି ସୁନା ମଧ୍ୟ ପିନ୍ଧା ନା, ସେଟା ପିନ୍ଧିବ ପୁଣି ଏଠି ପିନ୍ଧିଲା ତ ଦୁଇଟି ସ୍ଥାନ ଅଛି। ଆଚ୍ଛା, ତାକୁ ସକ୍ଷମ ଅନୁସାରେ ସୁନା, ରୂପା ବା ତମ୍ବା। ଆଚ୍ଛା, ବଡ଼ିର ୱେଟ୍ ଅନୁସାରେ ରତି 50 କିଲୋ, ସାଧାରଣତଃ 5 ରତିରୁ 7 ରତି ଭିତରେ ଅଛି। ଆଉ କ'ଣ ଆପଣ ଯଦି 12 କିଲୋ ହେଇଥିବେ, ମାନେ କୁଇଣ୍ଟାଲ ଦେଢ଼ ଗୋଟେ କ'ଣ ଥିବ, ସେଠି ଦୁଇଟି ରତ୍ନ ବଡ଼ ରତ୍ନ ଧାରଣ କରିବାକୁ ପଡ଼ିବ। 5 ରତିରୁ 7 ରତ୍ନ ଧାରଣ କରାଯାଉଛି ସର୍ବସମ୍ମୁଖରେ। ଆଚ୍ଛା, ଆଉ କେଉଁ ସ୍ଥାନରେ ଗୁରୁତ୍ୱରେ ଧାରଣ କରାଯିବ? ପଏଣ୍ଟ ସେଠି କ'ଣ ନା ମଙ୍ଗଳ ହେଉଛି ମାଙ୍ଗଳିକ ଦୋଷର ପ୍ରତିକାର, ବିଶେଷ କରି ନାରୀ କ୍ଷେତ୍ରରେ। ପୁରୁଷ ପାଇଁ ଶୁକ୍ର କ୍ଷେତ୍ରରେ ଯେମିତି ବୀର୍ଯ୍ୟକାରକ ଶୁକ୍ର, ମଙ୍ଗଳ ପାଇଁ ନାରୀ କ୍ଷେତ୍ରରେ ମଙ୍ଗଳ। ଯଦି ଜନ୍ମଜାତକ ଚକ୍ରରେ ଆପଣଙ୍କର ସିଂହ, କର୍କଟ, ମେଷ, ବିଛା, ଧନୁ, ମୀନ ରାଶି କିମ୍ବା ଏଇ ଲଗ୍ନ ହେଇଛି, ମଙ୍ଗଳ ଉଚ୍ଚସ୍ଥ କିମ୍ବା ମଙ୍ଗଳ ନିଚସ୍ଥ ହୋଇଛନ୍ତି, ଋତୁ ଗୋଳମାଳ ରହିଥାଏ, ଗାଇନିକ୍ ପ୍ରୋବ୍ଲେମ୍ କିଛି ରହୁଛି ସେ ସ୍ଥାନରେ ବା ବିଳମ୍ବ ବିଭାଗର ହେଉଛି ବା ବିବାହର ଦାମ୍ପତ୍ୟ ଜୀବନ ସୁଖ ପାଇପାରୁନାହାନ୍ତି ବା ପ୍ରେମର ଅସଫଳତା ହେଉଛନ୍ତି, ସେଇ ସ୍ଥାନରେ ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ପାଇଁ ମଙ୍ଗଳଙ୍କ ରତ୍ନରେ ଧାରଣ କରାଯାଇଥାଏ। କିନ୍ତୁ ସମୟ ଭିତରେ ବିବାହର କାର୍ଯ୍ୟ ହେଇପାରୁନି, ମଙ୍ଗଳ ରତ୍ନ ଧାରଣ କରିଲେ ବିବାହ ସରିଲା ମାସ ଭିତରେ ଶୀତଳ ରଖିଦେଲେ। ତାପରେ ଗୁରୁଜନମାନେ ଭଲ ପାଇବା ପାଇଁ ମୋତି ରତ୍ନ ହଉ, କାରଣ ମାନସିକ ଶାନ୍ତି ରହିବ, ବଚନରେ ମାଧୁର୍ଯ୍ୟ ରହିବା ଦରକାର, ଏବଂ କିମ୍ବା ବୃହସ୍ପତି ରତ୍ନ ଧାରଣ କଲେ ସମସ୍ତେ ଭଲ ପାଇପାରିବେ। ତାକୁ ସବୁ ସ୍ଥାନ ଧାରଣ କରିବେନି। ସବୁ ସ୍ଥାନ ଧାରଣ କରିବା ପାଇଁ ହେଲେ ତାକୁ ଡିଟେଲ୍ସ ଦେଖିବାକୁ ପଡ଼ିବ ଟିକିନିଖି କରି, ମୋର ବାର କ'ଣ, ମୋ ତାରିଖ କ'ଣ, ସେ ରାଶି କ'ଣ, ଲଗ୍ନ କ'ଣ, କେଉଁ ଦଶା ଚାଲୁଅଛି, କେଉଁ ଲଗ୍ନ। ମୁଁ ଯେଉଁ କହିଲି ଯେଉଁ ଲଗ୍ନ, ଧର ମେଷ ଲଗ୍ନ, ଏଠି ଲଗ୍ନାଧିପତି କି ଅଷ୍ଟମାଧିପତି, ତା ତ ଶରୀରରେ ରହିବ, ମାନସିକ ଶାନ୍ତି ମିଳିବ, ଦକ୍ଷତା ଆସିବ। ଏଠି କର୍କଟ ଲଗ୍ନ ପାଇଁ ଏଠି ପଞ୍ଚମ ଆଧିପତି, ଦଶମ ଆଧିପତି। ସିଂହ ଲଗ୍ନ ପାଇଁ ଏଠି ନିଜେ ହେଉଛନ୍ତି କ'ଣ ଏକ ଚତୁର୍ଥାଧିପତି କି ନବମାଧିପତି। ବିଛା ଲଗ୍ନ ପାଇଁ ଏଠି ନିଜେ ଷଷ୍ଠାଧିପତି, ଲଗ୍ନାଧିପତି। ଧନୁ ଲଗ୍ନ ପାଇଁ ଏଠି ହେଉଛନ୍ତି କ'ଣ 1, 2, 3, 4 ପଞ୍ଚମ ଆଧିପତି ଏବଂ ଦ୍ୱାଦଶାଧିପତି। ମୀନ ଲଗ୍ନ ପାଇଁ ଦ୍ୱିତୀୟ ଆଧିପତି ଏବଂ ନବମାଧିପତି।
ତା ତ ଆମେ ଜାଣିଦେଲେ ଯେ ଏଇ ଲଗ୍ନ, ଏଇ ରାଶି ବ୍ୟକ୍ତିମାନେ ମଙ୍ଗଳ ରତ୍ନ ଧାରଣ କରିପାରିବେ। ତାହେଲେ ଆମେ ଆଜି ଆଲୋଚନା କରୁଥିଲେ ମୁଖ୍ୟ ବିଷୟ ମଙ୍ଗଳଙ୍କ ରତ୍ନ କେଉଁ ରାଶି କେଉଁ ନ। ହଁ, ଆଚ୍ଛା, ଆଉ ଟିକିଏ କଥା ମନେ ପଡ଼ିଲା ଯେ ସାର୍, ନକ୍ଷତ୍ର ହେଉଛି ପ୍ରକୃତି, କେଉଁ ନକ୍ଷତ୍ର ବ୍ୟକ୍ତିମାନେ ଧାରଣ କରିପାରିବେ ସହଜ ସୁଗମ ପାଇଁ। ଧରାଯାଉ ମଙ୍ଗଳଙ୍କର ନକ୍ଷତ୍ର ଆମେ ଜାଣିଛେ ଯେ 5, 14, 23, ଯାହାକୁ ଆମେ କହୁଛେ ଯେମିତି ଅଶ୍ୱିନୀ ଦ୍ୱିଜା କୃତ୍ତିକା ରୋହିଣୀ ମୃଗଶିରା ଚିତ୍ରା ଧନିଷ୍ଠା। ତାର ତ ଏଇ ନକ୍ଷତ୍ର ଧାରଣ କରିପାରିବେ ଖାଲି ନା ଆଉ କେଉଁ ନକ୍ଷତ୍ର ଧାରଣ କଲେ ତା ପ୍ରକୃତି ଉପରେ ପ୍ରଭାବ ପଡ଼ିବନି ନା? ରବି, ଚନ୍ଦ୍ର, ମଙ୍ଗଳ, ବୁଧ, କେତୁ। ଏଠି ମଧ୍ୟ ଚନ୍ଦ୍ର, ତାର ତ 4, 13, 22 ନକ୍ଷତ୍ର ଧାରଣ କରିପାରିବେ। ବୃହସ୍ପତି ସେମିତି, ବୃହସ୍ପତି ନକ୍ଷତ୍ର 7, 16, 25 ମଧ୍ୟ ଧାରଣ କରିପାରିବେ। ବୃହସ୍ପତି ପରେ ରବିଙ୍କର ନକ୍ଷତ୍ର ଅଛି କ'ଣ ନା 3, 12, 21 ମଧ୍ୟ ଧାରଣ କରିପାରିବେ। କେତୁଙ୍କର 1, 10, 19 ନକ୍ଷତ୍ର ଧାରଣ କରିପାରିବେ। ତାର ତ ଏଇ ଯେଉଁ ପାଞ୍ଚଟି ଗ୍ରହଙ୍କର ନକ୍ଷତ୍ର ଯାହାର ଥିବ, ସେମାନେ ଧାରଣ କରିପାରିବେ। ଏ ପାଞ୍ଚଟି ଗ୍ରହଙ୍କର ରାଶି ବ୍ୟକ୍ତିମାନେ ଧାରଣ କରିପାରିବେ। ଏ ପାଞ୍ଚଟି ଗ୍ରହଙ୍କର ଲଗ୍ନ ବ୍ୟକ୍ତିମାନେ ଧାରଣ କରିପାରିବେ। କିମ୍ବା ମଙ୍ଗଳ ବାରରେ, କିମ୍ବା ମଙ୍ଗଳ ତାରିଖ ସଂଯୋଗରେ, କିମ୍ବା ମଙ୍ଗଳ ଲଗ୍ନ ସଂଯୋଗରେ, କିମ୍ବା ଦଶା, ଅନ୍ତର୍ଦଶା ପ୍ରତ୍ୟେକ ସମୟରେ ସ୍ଥାନ କାଳ ପାତ୍ର ଅନୁସାରେ ମଙ୍ଗଳଙ୍କ ରତ୍ନ ଧାରଣ କରିବେ। ଯେତେବେଳେ ଧାରଣ କରିବେ, ବିଶେଷ କରି ରବିବାର ଚନ୍ଦ୍ର ରବି ସୋମ ମଙ୍ଗଳ ବୃହସ୍ପତିବାର ହୋଇଥିବ, ମଙ୍ଗଳଙ୍କ ନକ୍ଷତ୍ରଟି ପଡ଼ିଥିବ, ସେହି ସମୟରେ ଯେଉଁ ଲଗ୍ନ ଧାରଣ କରିବେ, ମଙ୍ଗଳଙ୍କ ଲଗ୍ନ କଲେ ମେଷ ବିଛା ଲଗ୍ନ ଦେବ, 100% ଶୁଭ ଫଳ ଦେବ। ନଚେତ ରବି ବା ଚନ୍ଦ୍ର ବା ବୃହସ୍ପତି ଲଗ୍ନ ରଖିବେ, ମାନେ ସିଂହ, ଧନୁ, ମୀନ, ନହେଲେ କର୍କଟ ଲଗ୍ନ ଧାରଣ କରିପାରିବେ। ବୁଝିଲେ କଥାଟି? କାହିଁକି ନା ଆମେ ଯାହା କରିବା, ଏଇ ଯେଉଁ ଟେବୁଲଟି ଦିଆହେଇଛି ପାର୍ଶ୍ୱ, ଇଏକୁ ନଜର ରଖିବା। ଆମେ ଯେତେବେଳେ ରତ୍ନଟି ଧାରଣ କରୁଛେ, ଯେ ସେ ରତ୍ନ ଯେଉଁ ଧାରଣ କରୁଛେ ଗୋଟେ ଗ୍ରହର, ସେ ଗ୍ରହର ସପୋର୍ଟିଂ ବା ମିତ୍ରତା କିଏ, କେଉଁ ଗ୍ରହ କେଉଁ ବଳରେ ଅଛନ୍ତି, ସେ କେତେ ଫଳ ଦେବେ। ଆମେ ଯାହାକୁ ଧାରଣ କରିବା, ତାଙ୍କର ଗୋଟେ ସଙ୍ଗବଦ ଅଛନ୍ତି। ଖାଲି ତ ଗୋଟିଏ ରଶ୍ମି ପ୍ରଭାବ ଦେବନି ନା, ନଅଟି ଗ୍ରହକୁ ବିଚାର କରିବାକୁ ପଡ଼ିବ। ମୁଁ ଗୋଟେ ରତ୍ନଟି ଧାରଣ କରୁଛି, ସେ ଯେଉଁ ରତ୍ନଟି ଧାରଣ କରୁଛି, ଯେଉଁ ଗ୍ରହର ଧାରଣ କରୁଛି, ସେ ଲଗ୍ନକୁ କେଉଁ କେଉଁ ଭାବାଧିପତି, ରାଶିଟିକୁ କେଉଁ କେଉଁ ଭାବାଧିପତି, ଦଶାଟି କ'ଣ ଆମର ଚାଲୁଛି, ତାହା କେତେ ଦୂର ଫଳାଫଳ ଦେବ, ଏବଂ ଯେଉଁ ରତ୍ନ ଧାରଣ କରୁଛି ସେ ଗ୍ରହଟି କେଉଁ ନକ୍ଷତ୍ରରେ ଅଛନ୍ତି, କେଉଁ ଗୃହରେ ଅଛନ୍ତି, କେତେ ଡିଗ୍ରୀ ଅଛନ୍ତି, ମୁଁ କେଉଁ କାରଣରେ ଧାରଣ କରିବି, ଟିକେ ବିଚାର କଲେ ଧାରଣ କଲେ ସବୁ ମାନେ ଶାନ୍ତି ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସେଇଭଳି ଆପଣମାନଙ୍କ ଭଲ ପାଇବା ଆଧାର କରି ଯାହା ମୋତେ ଭଲ ପାଇବା ଦେଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ ସେୟାର କରୁଥିବାରୁ ସବୁ ମତାମତ ଦେଉଛନ୍ତି, ଗୋଟେ ଟପିକ୍ ଉପରେ ଏମିତି ଆଲୋଚନା କରିବାକୁ ମଜାଦାର ଲାଗୁଛି। ମୋ ପାଇଁ ଯାହା ଶିକ୍ଷଣ ହେବ ତାକୁ କମେଣ୍ଟ ବକ୍ସରେ ପ୍ରଦାନ କରିବେ। ନାଇଁ ସାର୍, ଏଇଭଳି ଟପିକ୍ଟେ କଲା ଭଲ ହେବ, ଏହାର ମୋତେ ଉତ୍ସାହ ଲାଗିଥାଏ। ତେବେ ରହୁଛି, ଜୟ ଜଗନ୍ନାଥ।